ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଥିବେ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଡିସ୍କସନ୍ କରିବା, ଆପଣଙ୍କର ଆଗକୁ ଅଛି ଏକ୍ଜାମ୍, ଜେଟି ଅଛି, ଯେଉଁଥିରେ ଆପଣଙ୍କର ଅଛି କମ୍ପଲସରି ସବଜେକ୍ଟରେ ମ୍ୟାଥମେଟିକ୍ସ ଅଛି। ଶତକଡ଼ା ଲାଭ କ୍ଷତିର ଆଜି କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ଆସ, ପ୍ରଥମ କ୍ୱେଶ୍ଚନଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, by selling a watch for 3220, 3220, a man gains 15%. At what price should he sell it to gain 25%? ମୁଁ ଓଡ଼ିଆରେ କ୍ୱେଶ୍ଚନଟା କହିଦେଉଛି। ଗୋଟେ ଘଣ୍ଟାକୁ 3220 ଟଙ୍କାରେ ବିକିବାରୁ ତାର 15% ଲାଭ ହେଇଛି, ବୁଝିଲେ? କେତେ ଟଙ୍କାରେ ବିକିଲେ ତାର 25% ଲାଭ ହେବ? ଗେନ୍ ମାନେ ହେଉଛି ଲାଭ। ଅପସନ୍ ଅଛି 3520, 3490, 3510, 3500। ତ ଆମେ କରିବାକୁ କେମିତି ଦେଖ, ଆମେ ଯେତେବେଳେ ସଲ୍ଭ କରିବା ଲାଭ କ୍ଷତି, ପ୍ରଥମ କଥା ହେଉଛି ଆମକୁ କଷ୍ଟ ପ୍ରାଇସ୍ ବା କିଣା ଦାମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଏଠି ଆମକୁ କିଣା ଦାମ ଦେଇନି, ସେଲିଂ କରିଛି, ମାନେ ବିକ୍ରି କରିଛି, SP ଦେଇଛି, ସେଲିଂ ପ୍ରାଇସ୍ ଆମକୁ ଦେଇଛି 3220। ଆଉ କ'ଣ ଦେଇଛି? ପ୍ରଫିଟ୍, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଛି 15%, ହେଲା କି? ତ ସପୋଜ ଆମେ ଜାଣିନୁ ସିପି କେତେ, କିଣା ଦାମ କେତେ। ମନେକର ସିପି ହେଲା 100, ପ୍ରଫିଟ୍ ହେଉଛି କେତେ? 15% ବା 15, ବୁଝିଲେ କି ନାହିଁ? ତ ଏଇଠି ଆମର SP କେତେ ହେଇଯିବ ରେ? କଷ୍ଟ ପ୍ରାଇସ୍ ମାନେ କିଣିଥିଲେ 100 ଟଙ୍କାର, ଲାଭ ହେଇଛି 15 ଟଙ୍କା। ତାହେଲେ କେତେ ଟଙ୍କାରେ ବିକିଥିବା ଆମେ? କିଣିଥିଲେ 100 ଟଙ୍କାର, 15 ଟଙ୍କା ଲାଭରେ ବିକ୍ରି କଲେ, ତାହେଲେ SP କେତେ ହେଇଯିବ? କିଣା ଦାମ ପ୍ଲସ୍ ଲାଭ। ତେଣୁ 100 ପ୍ଲସ୍ 15 ଯେ କେତେ ହେଇଗଲା? 115। ଏତିକି ଟଙ୍କା ଆମର ବିକ୍ରି ମୂଲ୍ୟ। କିନ୍ତୁ ଆକ୍ଚୁଆଲି ଆମେ କେତେ ଟଙ୍କାରେ ବିକ୍ରି କରିଛୁ? 3220 ଟଙ୍କାରେ। ତାହେଲେ ଆମର 115 ଯାହା, 3220 ସେଇଆ। ତ ଆମେ ଲେଖିପାରିବା 115। ତ ଦେଖ, SP ବାଲା 115, କିନ୍ତୁ ଆକ୍ଚୁଆଲି ଆମର SP କେତେ ଟଙ୍କା ବିକ୍ରି କରୁଛୁ? 3220 ଟଙ୍କାରେ ବିକ୍ରି କରିଛୁ ନା, ବୁଝିଲା କି ନା? 3220 ଟଙ୍କାରେ ଆମେ ବିକ୍ରି କରୁଛୁ। ତାହେଲେ ଇ SP ଯାହା 115 ଯାହା, 3220 ସେଇଆ। ତ 115 ଯେ 3220, ଏକୁ ବାହାର କଲେ 3220 ବିଭକ୍ତ 15। ଆମର ଦରକାର 100, ସିପି ଦରକାର। 100କୁ କେତେ ବାହାର କରିବା? 100 ଯେ କେତେ? 3220 ବାଇ 115। ଏଇଟା 115 ଗୁଣନ 100। ପାଞ୍ଚରେ କାଟିଲେ 20, ପାଞ୍ଚରେ କାଟିଲେ ହେବ 5 ଦୁଣେ 10, 5 ତିରି 15, 23ରେ କାଟିଲେ ହେଇଯିବ ତୁମର 140। କରିକି ଦେଖିବ ତ କେତେ ହେଇଗଲା? ପାଞ୍ଚରେ କାଟିଲେ 20 ପଞ୍ଚା 100, ପାଞ୍ଚରେ କାଟିଲେ 23, 23ରେ କାଟିଲେ 140, 14 ଦୁଣେ 28। ତ କେତେ ହେଲା? 2800 ବାହାରିଲା, ବୁଝିଲା କି ନାହିଁ? 140 ଇଣ୍ଟୁ 20 କେତେ ହେଉଛି? 14 ଦୁଣେ 28, ତ ଦୁଇଟା ଶୂନ, 2800 ଟଙ୍କା ହେଲା ସିପି। କିଣିଥିଲା କେତେ ଟଙ୍କାର? ସିପି ବାହାରିଲା ତୁମର 2800 ଟଙ୍କା। ନେକ୍ସଟ ପୁଣି କହିଛି କ'ଣ? 25% ସେ ପୁଣି ଗେନ୍ କରିବ, ବୁଝିଲା କି ନାହିଁ? 25% ଗେନ୍ କାହା ଉପରେ କରିବ? ସିପି ଉପରେ କରିବ ନା। ତାହେଲେ ସିପିର 25%, ତ 2800ର 25% ମାନେ 25 ବାଇ 100, ହେଲା କି ନାହିଁ? ଦୁଇଟା ଶୂନ ଶୂନ କଟିଗଲା। 28ର 25 ଗଣିତ କେତେ ହେଉଛି? 25 ଦଶଟା 200ରୁ ଶୂନ ନେଲା 20, 25 ଦୁଣେ 50, 20 70, 700 ହେଲା କି? ତେଣୁ ତ ଲାଭ କେତେ ହେଇଗଲା? 700 ହେଇଗଲା ଲାଭ ବା ତୁମର ପ୍ରଫିଟ୍ ହେଲା କେତେ? 700। ତାହେଲେ SP କେତେ ହେଇଯିବ? କିଣିଥିଲ 2800 ଟଙ୍କାରେ, ଲାଭ କରିବ 700 ଟଙ୍କା, ତାହେଲେ ବିକିବ କେତେ ଟଙ୍କାରେ? CP plus profit formula. ତ ସିପି ହେଉଛି 2800, ଯୁକ୍ତ ହେଇଗଲା ତୁମର 700, ତ 3500 ଟଙ୍କାରେ ସେ ବିକ୍ରି କଲେ ତାର 25% ଲାଭ ହେବ। ତ ଏଇଟା ହେବ ତୁମର ଆନ୍ସର୍, 3500 ଟଙ୍କା। ବୁଝିଲେ କି ନାହିଁ? ବହୁତ ସହଜ। ଦେଖ, ତ ଏଇଠି ତମର ଗୋଟେ ଫର୍ମୁଲା ବି ହେଇଯାଉଛି। ଏଇଠି ଦେଖ, ଏଇଠି ଆମେ ଯେଉଁ ଲେଖିଥିଲୁ 3220 ବାଇ 115 ଇଣ୍ଟୁ 100। ଏଠିକା ମୁଁ କ'ଣ କ'ଣ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି, ହେଲା କି? ଆଉ ଗେନ୍ ପରସେଣ୍ଟ ଦେଇଛି, ପ୍ରଫିଟ୍ ପରସେଣ୍ଟ ଦେଇଛି। ତ ଆମେ କ'ଣ ବାହାର କରିବା? SP ବାହାର କରିବା। କେମିତି ବାହାର କରିବା, ତାର ଫର୍ମୁଲା ମୁଁ ଆକ୍ଚୁଆଲି ବୁଝେଇ ଦେଇଛି ତୁମକୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ଦେଇଛି, ସେଠି ଦେଖିପାରିବ। ତାର ଫର୍ମୁଲା ମୁଁ ଲେଖିଥିଲି 100 by 100 plus percentage of profit into selling price। ଦେଖ, ଏଟା ଯାହା ଆମେ ଯେଉଁ କଲେ ଏଇଟାକୁ ସେଇଆ। ଏସ୍ପିଟାକୁ ବାହାରକୁ ନେଇଯାଅ, ଏଇଟାକୁ ଏପଟକୁ ନେଇ ଆସ, 100 ହେଇଗଲା। 115ଟା କେମିତି ହେଲା? ଆମେ 100ରେ 15 ମିଶେଇଥିଲେ ବୋଲି 115 ହେଇଥିଲା କି ନାହିଁ? ତେଣୁ ଫର୍ମୁଲା ଅନୁସାରେ ବି ପକେଇ ପାରିବ, ନହେଲେ ଏଟାକୁ ପୁରା ବେସିକ୍ କନସେପ୍ଟ ବୁଝିଯାଅ। ୱିକ୍ ଯେଉଁମାନେ ବି ମ୍ୟାଥରେ ଅଛ, ବେସିକ୍ ଜିନିଷ ବୁଝିଯାଅ, ନିଜେ ବି କରିପାରିବ, ସହଜ ଲାଗିବ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ର ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ ଅଛି, Labanya made a profit of 25% when selling an ornament at ₹6530. Find the cost price. ଓଡ଼ିଆରେ କ୍ୱେଶ୍ଚନ୍ ଆମେ କହିଦେଉଛି। ଲାବଣ୍ୟ ଗୋଟେ ଅର୍ଣ୍ଣାମେଣ୍ଟକୁ 6530 ଟଙ୍କାରେ ବିକ୍ରି କରିଛି। ସେଲିଂ ମାନେ ବିକ୍ରି କରିଛି। ତାର ପ୍ରଫିଟ୍ କେତେ ହେଇଛି? 25%। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ? ୟା ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନଟା କରିଥିଲେ, ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। କଷ୍ଟ ପ୍ରାଇସ୍ ଆମକୁ ଡାଇରେକ୍ଟ ସେ ମାଗିଛି, ଆମେ କଷ୍ଟ ପ୍ରାଇସ୍ ଜାଣିନୁ। ସପୋଜ କଷ୍ଟ ପ୍ରାଇସ୍ ହେଉଛି ତୁମର 100, ପ୍ରଫିଟ୍ କେତେ ହେଇଛି ତୁମର? 25%। ପ୍ରଫିଟ୍ ହେଲା 25 ହେଲା କି ନାହିଁ? ତାହେଲେ SP କେତେ ହେଇଯିବ ରେ? ସେଲିଂ ପ୍ରାଇସ୍ କେତେ ହେଇଯିବ? କିଣିଥିଲେ 100 ଟଙ୍କାର, 25 ଟଙ୍କା ଲାଭରେ ବିକ୍ରି କଲେ, ତାହେଲେ ବିକ୍ରିବା କେତେ ଟଙ୍କାରେ? 125 ଟଙ୍କାରେ। ବୁଝିପାରିଲେ ଏତିକି? କିନ୍ତୁ ଆକ୍ଚୁଆଲି ଆମେ ବିକିଛେ କେତେ ଟଙ୍କାରେ? ସେଲିଂ ପ୍ରାଇସ୍ କେତେ? ଆକ୍ଚୁଆଲି ସେଲିଂ ପ୍ରାଇସ୍ ହେଉଛି ତୁମର 6530, 6530। ତାହେଲେ ଏଟା ଯାହା ଏଟା ବି ସେଇଆ। ତ ଆମେ ଏଟାକୁ ଲେଖିପାରିବା 125 ଯେ 6 6530, 1 ଯେ 6530 ବାଇ 125। ଆମର ଦରକାର CP, 100କୁ ବାହାର କରିଦିଅ। 100 ଯାଉଛି 6530 ବାଇ 125 ଇଣ୍ଟୁ 100। 25ରେ କାଟିଲେ 25 ଚଉ 100, 25ରେ କାଟିଲେ 25 ପଞ୍ଚା 125। 5ରେ କାଟିଦେଲେ 5 କେ 5, 1 5, 5 ତିରି 15, 3, 5 ତିରି 15, 3, 5 0 0 ଆସିବ ତୁମର କେତେ? 5 0 0 530। 1306 ଇଣ୍ଟୁ 4, 1306 ଇଣ୍ଟୁ 4, 1306 ଇଣ୍ଟୁ 4 କରିଦିଅ। 424ରୁ 4 ନେଲା 2, 4 0 0, 2 କି 2, 4 ତିରି 12ରୁ 2 ନେଲା 1, 4 1 4 1 5, 5224। ଏଇଟା ହେଉଛି ଆନ୍ସର। ଦେଖ, ଅପସନ୍ ଅଛି କି ନାହିଁ? ଅଛି, 5224। ତ ସମସ୍ତେ ବୁଝିପାରିଥିବ। ଏଇଭଳିଆ କ୍ୱେଶ୍ଚନ୍ ହିଁ ତୁମର ଜେଟିରେ ଆସିବ, ଆଠୁ ଅଧିକ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବନି, ଏଇଭଳିଆ ଆସିବ। ବେସିକ୍ ଜିନିଷ ବୁଝିଗଲେ ଆପଣମାନେ ସହଜରେ କରିପାରିବେ। ଯେଉଁମାନେ ବି ଭାବୁଛନ୍ତି ଆମେ ମ୍ୟାଥରେ ୱିକ୍ ଅଛୁ, କିଛି ଅସୁବିଧା ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ, ରେଗୁଲାର ଦେଖିବେ। ମୁଁ ଏଇଭଳିଆ ବହୁତ ସହଜ ସହଜ କ୍ୱେଶ୍ଚନ୍ ଦେବି, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ବହୁତ ସହଜରେ କରିପାରିବେ। ତ ଏଇଟା ବୁଝିପାରିଲ। ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କରିବା। ଏବେ ଅଲଗା ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନକୁ ଦେଖ, Akhilesh buys an old scooter for 4400 and spends 300 on its repair. If he sells the scooter for 5640, find the gain percentage. ଓଡ଼ିଆରେ କ୍ୱେଶ୍ଚନଟା କହିଦେଉଛି। ଅଖିଲେଶ ଗୋଟେ ସ୍କୁଟର କିଣିଲା 4400 ଟଙ୍କାରେ, ସେଥିରେ ସେ ତା ରିପେୟାର କରିବାରେ 300 ଟଙ୍କା ଖର୍ଚ୍ଚ କରିଦେଲା। ସେ ଯଦି 5640 ଟଙ୍କାରେ ବିକ୍ରି କଲା, ତାହେଲେ ତାର କେତେ ପରସେଣ୍ଟ ଲାଭ ହେଲା? ତ ପ୍ରଥମେ ସେ କିଣିଥିଲା କେତେ ଟଙ୍କାର? ଫାଷ୍ଟ CP ଥିଲା କେତେ? 4400। ରିପେୟାର କଲା କେତେ? 300। ହେଲେ ଟୋଟାଲ CP କେତେ ହେଇଗଲା? 4700 ହେଇଗଲା। ତାହେଲେ ତା ଟୋଟାଲ CP ହେଇଗଲା 4700। 4700 ଟଙ୍କାରେ ସେ କିଣିଛି, ବିକିଲା କେତେ ଟଙ୍କାର? SP କେତେ? 5640। ତାହେଲେ ତାର ପ୍ରଫିଟ୍ ହେଇଛି କି ନାହିଁ?
କିଣିଥିଲା 4700 ଟଙ୍କାରେ, ବିକିଲା 5640, ତାହେଲେ ପ୍ରଫିଟ୍ ହେଇଛି। ପ୍ରଫିଟ୍ ବାହାର କରିବେ କେମିତି? ଏସ୍ପିରୁ ସିପି ଫେଡ଼ିଦେବ। ଏସ୍ପି ମାନେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦେବ, ତା ମାନେ ବିକ୍ରି ଦାମରୁ କିଣା ଦାମକୁ ଫେଡ଼ିଦେବ। ବିକ୍ରି ଦାମ ଅଧିକ ଅଛି ନା, ତ ଫେଡ଼ିଦେଲେ କେତେ ହେଇଯିବ? 5640 ମାଇନସ୍ 4700। 0, 4 କି 4, 6ରୁ 7 ଯାଇପାରିବନି, 16ରୁ 7 ଗଲା 9, 940 ଟଙ୍କା ତାର ଲାଭ ହେଇଛି। ଶତକଡ଼ା ଲାଭ ବା ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି ବାହାର କରିବା? ପ୍ରଫିଟ୍ ବା ଲାଭ ବାଇ ସିପି ବା କିଣା ମୂଲ୍ୟ ଇଣ୍ଟୁ 100। ପ୍ରଫିଟ୍ କେତେ ହେଇଛି? 940 ବାଇ କିଣିଥିଲା କେତେ ଟଙ୍କାର? 4700 ଟଙ୍କାର, ଗୁଣନ 100। ଶୂନ ଶୂନ କଟିଗଲା। 940 କି 47ରେ ହରିଦିଅ। 940 ହରଣ 47, 47 47 ପଞ୍ଚା କେତେ ହେଉଛି ଦେଖ। 5 ସତା 35ରୁ 5 ନେଲା 3, 5 20 3 23, 235 ହେଉନି। 47 ଦୁଣେ ଦେଖ, 47 3 ପଞ୍ଚା ହେଇଗଲା, ଅଧିକ ହେଇଗଲା ନା। 47 ଦୁଣେ, 47 ଦୁଣେ କେତେ ହେଉଛି? 2 ସତା 14, 4 ନେଲା 1, 2 4 8 1 9, 94। 47 ଦୁଣେ 94 ହେଇଗଲା କି? ଶୂନ, ଇଏ ଶୂନ ଓହ୍ଲେଇଲା, 47 ଶୂନ ଶୂନ। ତେଣୁ କେତେ ବାହାରିଲା? 20%। ଅପସନ୍ରେ 20% ଅଛି, ତେଣୁ ତାର 20% ଲାଭ ହେଲା। ବୁଝିପାରିଲ କ୍ୱେଶ୍ଚନଟାକୁ? ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ କରିବା। ଏବେ ଦେଖ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ କରିବା। By selling a watch for 1254, a man loses 12%. Find cost price. ଓଡ଼ିଆରେ କ୍ୱେଶ୍ଚନଟା କହିଦେଉଛି। ଗୋଟେ ଘଣ୍ଟାକୁ 1254 ଟଙ୍କାରେ ବିକ୍ରି କରିବାରୁ ତାର 12% କ'ଣ ହେଇଛି? ଲସ୍ ହେଇଛି, କ୍ଷତି ହେଇଛି। ତାହେଲେ ତାର କେତେ ଟଙ୍କାରେ କିଣିଥିଲା, କିଣା ଦାମ କେତେ? ସପୋଜ କଷ୍ଟ ପ୍ରାଇସ୍ ବା କିଣା ଦାମ ହେଉଛି ତୁମର 100, ଲସ୍ କେତେ ହେଇଛି ରେ? 12% ବା 12। ତାହେଲେ ଏସ୍ପି କେତେ? କିଣିଥିଲି 100 ଟଙ୍କାରେ, ବିକିଲି 12 ଟଙ୍କା କ୍ଷତିରେ, ତାହେଲେ ମୁଁ କେତେ ଟଙ୍କାରେ ବିକ୍ରି କରିଥିବି? ନିଶ୍ଚିତ ଭାବରେ 100 ଫେଡ଼ାଣ 12 ଏ କେତେ? 88। ତାହେଲେ ମୁଁ 88 ଟଙ୍କାରେ କ'ଣ କରିଥିବି? ନିଶ୍ଚିତ ଭାବରେ ବିକ୍ରି କରିଥିବି, ଯେଉଁଥିପାଇଁ କି ମୋର 12 ଟଙ୍କା କ୍ଷତି ହେଇଛି। କିନ୍ତୁ ଆକ୍ଚୁଆଲି ମୁଁ ବିକ୍ରି କରିଛି କେତେ ଟଙ୍କାରେ? 1254 ଟଙ୍କାରେ। ତ 88 ଯାହା, 1254 ସେୟା। ଏକକୁ ବାହାର କଲେ 1254 ବାଇ 88, 100କୁ ବାହାର କଲେ 1254 ବାଇ 88 ଗୁଣନ 100। ବୁଝିଲା କି? ସେଟା କରିବ, କେତେ ହେଉଛି ଦେଖ। ଦୁଇର କାଟିଲେ 50, ଦୁଇର କାଟିଲେ 2 4 8, 2 4 8, ଦୁଇର କାଟିଲେ 25, ଦୁଇର କାଟିଲେ 2 ଦୁଣେ 4, 2 ଦୁଣେ 4। ଆଉ ତ ଛିଡ଼ିବନି। 1254କୁ ଦୁଇରେ ହରିଦିଅ। 1254 ଏଟା ଦୁଇରେ ହରିଦିଅ, 11 ହେଇଯିବ। ଦୁଇର କାଟିଲେ 212, 2 ଦୁଣେ 4, 1 4, 2 ସତା 14। ତାହେଲେ 627 କି 11ରେ ହରିଦିଅ। ତ ଲିଭେଇଦେବା। କେତେ ହେଉଛି ଦେଖ। 11 ପଞ୍ଚା 55, 55 ହେଲେ 5 2 7, 11 ସତା 77, ଶୂନ, ତାହେଲେ 57 ହେଲା। ଏଇଟା 11 କାଟିଦେଲେ 57 ହେଇଯିବ ତୁମର। 57 ଇଣ୍ଟୁ ଇଏ 25, 25 ସତା 135, 25 ସତା 135, 25 ସତା 175 ବୋଧେ, କାରଣ 25 ଅଷ୍ଟା ହେଉଛି 200। 25 ସତା 175, 175ରୁ 5 ନେଲା 17, 25 ପଞ୍ଚା 125, 125 10, 135 7, 142, 142, ତାହେଲେ 1425 ଟଙ୍କା ହେଲା କି? ଏତିକି ଟଙ୍କାରେ ସେ କିଣିଥିଲା। ଦେଖ, ଅପସନ୍ 1425 ଅଛି। ତ ବୁଝିହେଲା କି ନାହିଁ? ତ ଏମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ପରୀକ୍ଷାରେ। ତେଣୁ ଟିକେ କନସେପ୍ଟଟା କ୍ଲିୟର ହେଇଗଲେ ସହଜରେ କରିପାରିବେ। ଏବେ ଏ କ୍ୱେଶ୍ଚନଟାକୁ ଲକ୍ଷ୍ୟ କର। A merchant sells an article at a rate of 3078 and earns profit of 12%, 14%. Find cost price. ୟା ପୂର୍ବରୁ ଯେଉଁ କ୍ୱେଶ୍ଚନଟା କଲେ, ସେଟା ଯାହା ଏଟା ସେୟା। ସେଠି ଲସ୍ ହେଉଥିଲା, ଏଠି ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ ମାଗିଛି। ସପୋଜ କଷ୍ଟ ପ୍ରାଇସ୍ ଆମର ହେଉଛି 100, ପ୍ରଫିଟ୍ କେତେ ଆମର ହେଇଛି ରେ ବା ଲାଭ କେତେ ହେଇଛି ଦେଖ।
ଲାଭ ହେଇଛି କେତେ? 14। ତେଣୁ କେତେ ଟଙ୍କାରେ ବିକ୍ରି କରିବା? 100 ଟଙ୍କାରେ କିଣିଥିଲି, 14 ଟଙ୍କା ଲାଭରେ ବିକ୍ରି କଲି, ତାହେଲେ କେତେ ଟଙ୍କାରେ ବିକ୍ରି କରିବି? 114 ଟଙ୍କାରେ। କିନ୍ତୁ ଆକ୍ଚୁଆଲି ମୁଁ ବିକିଛି କେତେ ଟଙ୍କାରେ? 3078 ଟଙ୍କାରେ। ତ 114 ଯାହା 3078 ସେଇଆ। ୱାନ୍କୁ ବାହାର କରିବ 3078 ବାଇ 114। ଆମର ଦରକାର 100କୁ କେତେ? 100କୁ ବାହାରିବ 3078 ବିଭକ୍ତ 114 ଗୁଣନ 100। ତ ଦେଖିଦିଅ କେତେ ହେଉଛି, ହିସାବ କରିଦିଅ। ଦୁଇର କାଟିଲେ 50, ଦୁଇର କାଟିଲେ ଦୁଇ ପଞ୍ଚା 10, ଦୁଇ ସତା 14। ତ ଦେଖ, 3078 କି 57ରେ ଭାଗ କର। 3078 କି 57ରେ ଭାଗ କର। 57 ତିରି, 57 ଚ, 57 ପଞ୍ଚା, 57 ପଞ୍ଚା ପକେଇଲେ କେତେ ହେଉଛି ଦେଖ। 5 ସତା 35, 5 ନେଲା 3, 5 ପଞ୍ଚା 25, 3 285। 57 100 ପକାଅ, 530 ଅଧିକ ହେଇଯିବ। 57 ପଞ୍ଚା ପଡ଼ିବ 285। 5 ସତା 35, 5 ନେଲା 3, 5 ପଞ୍ଚା 25, 3 28, ଠିକ୍ ଅଛି। 7 5 ଗଲା 2, 0ରୁ 8 ଯାଇପାରିବନି, 10ରୁ 8 ଗଲା 2, ଏଠି 2ରୁ 2 ଗଲା 0, 8 ଓହ୍ଲେଇବ। 57 ଚ ପକାଅ, ଦେଖ ଛିଡ଼ିଯିବ ପ୍ରାୟ। 57 ଇଣ୍ଟୁ 4, 4 ସତା 28ରୁ 8 ନେଲା 2, 4 ପଞ୍ଚା 20, 2 22, 57 ଚ 228। ତେଣୁ 54 ବାହାରିଲା। ହେଲା, ଏଇଟା କାଟିଦେଲେ 54, ତ ରହିଲା 54 ଇଣ୍ଟୁ ଇଏ 50। 5 5 20ରୁ 0 ନେଲା 2, 5 ପଞ୍ଚା 25, 2 27ରେ ଗୋଟେ ଶୂନ ଲାଗିଯିବ, 2700 ଟଙ୍କା। ଦେଖ, ଅପସନ୍ 2700 ଅଛି କି ନାହିଁ? ଅପସନ୍ରେ 2700 ଅଛି, ତ ଆମ ଆନ୍ସର୍ ବି 2700 ବାହାରିଲା। ସମସ୍ତେ ବୁଝିପାରିଥିବ କ୍ୱେଶ୍ଚନଟାକୁ। ତ ଏବେ ଲାଷ୍ଟ କ୍ୱେଶ୍ଚନଟା କରିଦେବା। ଏମିତି କ୍ୱେଶ୍ଚନ ପୂର୍ବରୁ କରିଛି, ନିଜେ ବି ଟ୍ରାଏ କର, ସାଙ୍ଗେ ସାଙ୍ଗେ ହେଇଯିବ। By selling a watch for 2684, a man loses 12%. Find cost price. ତ ଗୋଟେ ଲୋକ ଗୋଟେ ଘଣ୍ଟାକୁ 2684 ଟଙ୍କାରେ ବିକ୍ରି କରିଛି, ତାର 12% କ୍ଷତି ହୋଇଛି, ତାହେଲେ ତାର କିଣା ଦାମ କେତେ? କିଣା ଦାମ ଜାଣିନୁ, ସିପିକୁ 100 ଧର, ଲସ୍ ହେଇଛି ଆମର 12, ତାହେଲେ ଏସ୍ପି କେତେ ହେଇଯିବ? 112 ହେଲେ ଏଇଟା 88 ହେଇଯିବ। ପୁରା ଏମିତି ସେମ୍ ଆମେ ପୂର୍ବରୁ କରିଛୁ, ହେଲା ଆଜ୍ଞା। 88 ହେଇଗଲା ଏସ୍ପି ବା କିଣା ନା ବିକ୍ରି ଦାମ କେତେ ହେଇଯିବ? 88 ହେଇଯିବ। କିନ୍ତୁ ଆକ୍ଚୁଆଲି ବିକିଛି କେତେ ଟଙ୍କାରେ ସେ? 2684 ନା? ତ 88 ଯାହା 2684 ସେୟା, ଏକ ଯାହା 2684 ବାଇ 88, 100 ଯେ କେତେ ହେଇଯିବ? 2684 ବାଇ 88 ଇଣ୍ଟୁ 100। ତ ଏଇଟା ରହିଲା ତୁମମାନଙ୍କ ପାଇଁ। ଆର ଆନ୍ସର୍ କାଢ଼ିକି କମେଣ୍ଟ ସେକ୍ସନ୍ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ତାକୁ ଦେଖିକି ଉପକୃତ ହେଇପାରିବେ। Thank you, Jay Jagannath.